ବିନ୍ସ ମୁଗଡାଲି ଭଜା। ଯଦି ଫ୍ରେଣ୍ଡସ୍, ଆପଣ ଏଇ ରେସିପିଟି ଘରେ ଥରେ ନିଶ୍ଚିତ ତିଆରି କରିବେ ଆଉ ଟେଷ୍ଟ ଜମାରୁ ଭୁଲିପାରିବେନି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ମୁଁ ଦେଖନ୍ତୁ ଆଜି କେମିତି କରିଛି, ତାହା ଆପଣଙ୍କୁ ସେୟାର କରିଛି। 2ଟା ଟମାଟୋ, 2ଟା ପିଆଜ, 200 ଗ୍ରାମର ବିନ୍ ସବୁ ମୁଁ ଧୋଇକି କାଟି ଦେଇଛି। ଆଉ ଏଠି ରିଫାଇନ୍ ଅଏଲ୍ ଟିକେ ନେଇଯାଇଛି 2 ଚାମଚ, ବଡ଼ 2 ଚାମଚରେ। ଆଉ ସୋରିଷ ଟିକେ, ହେଙ୍ଗୁ ଟିକେ, ପିଆଜ 2ଟା ଆଉ ଭୃଷୁଙ୍ଗା ପତ୍ର ସବୁ ଆମେ ଶୁଖିଲା ଲଙ୍କା ଏମିତି ଭାଜିଦେବା। ହଳଦୀ ଟିକେ ଦେଇଦେଲି। ହଳଦୀ ହେଇସାରିଲା ପରେ ଟମାଟୋ ଟିକେ ଦେଲି ଆଉ ବିନ୍ ଆଉ ଟିକେ ଲୁଣ ଦେଇକି ତାକୁ ଆମେ 1/3 ସିଝିଲା ପର୍ଯ୍ୟନ୍ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ଏମିତି ସିଝେଇଦେବା। ଏଇଟା ଆପଣ ବିନା ପିଆଜ ରସୁଣରେ ବି କରିକି ଖାଇପାରିବେ। ମୁଁ ଏଇଠି ଦେଖନ୍ତୁ ଗୋଟେ ଘଣ୍ଟା ପାଇଁ ଭଜା ମୁଗ ଡାଲି ବତୁରେଇ ଦେଇଥିଲି। ସେଥିରେ ଜିରା ଟିକେ, କଞ୍ଚା ଲଙ୍କା, ମାନେ ପାଚିଲା କଞ୍ଚା ଲଙ୍କା ଦେବେ। ଯଦି ନଥିବ ତାହେଲେ ଆପଣ ମାନେ ଖାଲି କଞ୍ଚା ଲଙ୍କା, ଶାଗୁଆ କଞ୍ଚା ଲଙ୍କା ବି ଦେଇପାରିବେ। ଆଉ ମୁଁ ଏଠି ଲୁଣ ଟିକେ, ହଳଦୀ ଟିକେ ସବୁ ଦେଇକି ତାକୁ ଆମେ ରଫଲି ହିଁ ପେଷ୍ଟ ବନେଇବା। ଆଉ ଦେଖନ୍ତୁ, ଏଠି 1/3 ପ୍ରାୟ ସିଝିଗଲାଣି। ବିନ୍ଟା ତ ସେମିତି ବି ନରମ ଥାଏ। ଆଉ ଏଇଠି ହେଉଛି ମାନେ ଆପଣ ରସୁଣ ପିଆଜ ଯଦି ନ ଖାଇବେ, ଆପଣ ଅଦା ବି ଦେଇପାରିବେ। ରସୁଣ ମୁଁ ଏଥିରେ ଦେଇଥିଲି ବଟାରେ, ଆପଣ ଚାହିଁଲେ ଅଦା ଦେଇପାରିବେ। ଆଉ ମୁଁ ଟିକେ ପାଣି ତାକୁ ମୁଗ ଡାଲିଟା ମାନେ ତ ସେମିତି ବତୁରେଇ ଯାଇଛି, ଅଳ୍ପ ଟିକେ ପାଣି ଦେଇକି ଆମେ ସିଝେଇବା। ଏଠି ଦେଖନ୍ତୁ, ଏଇଟା ଭାତ ରୁଟି ସବୁଥିରେ ବହୁତ ଭଲ ଲାଗେ, ବେଶୀ ରୁଟିରେ ଭଲ ଲାଗେ। ଆପଣ ଥରେ କରନ୍ତୁ, ମୋତେ କମେଣ୍ଟ କରିକି ଜଣାଇବେ କେମିତି ଲାଗୁଛି। ଆପଣ ରେସିପି ପସନ୍ଦ ହେଲା ଲାଇକ୍ ସେୟାର କରିବାକୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଲାଷ୍ଟକୁ ଟିକେ ବାଦାମ ଭାଜିକି ତାକୁ ଗୁଣ୍ଡ କରିକିରି ଦେଇଥିଲି। ଏଇଟା ବହୁତ ଟେଷ୍ଟି ଲାଗେ। ମୁଁ ଭାବୁଛି ଆପଣଙ୍କୁ ରେସିପି ପସନ୍ଦ ହେଇଥିବ। ରହିଲି, ନେକ୍ସଟ ଭିଡ଼ିଓ ଦେଖା। ବାଏ ବାଏ, ଜୟ ଜଗନ୍ନାଥ।